ପଖାଳ ଓଡ଼ିଆମାନଙ୍କ ଏକ ପ୍ରିୟ ଭୋଜନ। ଏହି ଭୋଜନରେ ଭରି ରହିଛି ଅନେକ ରୋଗ ପ୍ରତିରୋଧକ ଶକ୍ତି, ଆଉ ଏହାଦ୍ୱାରା କରୋନାକୁ ମାତ୍ ଦେଇହେବ। ଏକଥା ଆମ୍ଭେ କହୁନୁ, ଡାକ୍ତରମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ପଖାଳରେ ରୋଗ ପ୍ରତିରୋଧକ ଶକ୍ତି ଅଧିକା ଥିବାରୁ ଏହା କରୋନାରୁ ବଞ୍ଚାଇବାରେ ସହାୟକ ହୋଇପାରେ। ଏନେଇ ଆମର ପ୍ରତିନିଧି ଡମ୍ବୁରୁଧର ବେହେରା ଡାକ୍ତର ଶକ୍ତିପ୍ରସାଦ ସାହୁଙ୍କ ସହିତ ଆଲୋଚନା କରିଛନ୍ତି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ପଖାଳ ଦ୍ୱାରା କିଭଳି କରୋନାକୁ ମାତ୍ ଦେଇ ହେଉଛି।
ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି, ବିଶେଷଜ୍ଞ ଦେଲେ ସୂଚନା। ଉତ୍କଳୀୟ ପରମ୍ପରା, ଐତିହ୍ୟ ଓ ସଂସ୍କୃତି ସହ ଜଡ଼ିତ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। ମହାମାରୀ କରୋନା ସମୟରେ ଏପରି ଖବର ସମସ୍ତ ଓଡ଼ିଆ ଜାତିକୁ ଗର୍ବିତ କରିଛି। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରି ଓଡ଼ିଆ ଜାତି ପାଇଥିବା ସମ୍ମାନରେ ଏଭଳି ଖବର ଯୋଡ଼ି ହେବା ସାଧାରଣରେ ଚର୍ଚ୍ଚାକୁ ଆସିଛି। ବିଶେଷ କରି ଗରମ ପଖାଳ, ବାସି ପଖାଳ, ଦହି ପଖାଳ ଓ ଜିରା ପଖାଳ, ଏହିପରି ପଖାଳ ଚାରି ଭାଗରେ ବିଭକ୍ତ। ଏହାକୁ ସ୍ୱାଦିଷ୍ଟ କରିବା ପାଇଁ ଭୃସଙ୍ଗ ଓ ପୋଦିନା ଆଦି ପତ୍ରର ବ୍ୟବହାର ସହ ଲଙ୍କା ଫୁଟଣର ବ୍ୟବହାର କରାଯାଏ। ଏଥିସହ ବ୍ୟଞ୍ଜନ ଭାବେ ବ୍ୟବହୃତ ବିଭିନ୍ନ ପ୍ରକାର ଭଜା, ରାଇତା, ଚଟଣି ଓ ପୋଡ଼ା ସାମଗ୍ରୀରେ ମଧ୍ୟ ଶକ୍ତି ରହିଛି ବୋଲି ଆଲୋଚନା ଚାଲିଥିଲା ବେଳେ ଆମେ ଭେଟିଥିଲୁ ଖ୍ୟାତନାମା ଶଲ୍ୟ ଚିକିତ୍ସକ ତଥା କଟକ ଜିଲ୍ଲା ଟାଙ୍ଗି ମାଟିର ପୁଅ ଡାକ୍ତର ଶକ୍ତି ପ୍ରସାଦ ସାହୁଙ୍କୁ।
ଆସ ଜୀବନ ଧନ ମୋର ପଖାଳ।
ଆଜ୍ଞା, ପରିଚୟ?
ମୁଁ ଡକ୍ଟର ଶକ୍ତି ପ୍ରସାଦ ସାହୁ, ଜଣେ ଶଲ୍ୟ ଚିକିତ୍ସକ। ଆଉ ମୁଁ ଏଇ ଟାଙ୍ଗି ମୋର ଘର, ମୋ ଜନ୍ମଭୂମି ଆଉ କର୍ମଭୂମି ମଧ୍ୟ।
ସମଗ୍ର ବିଶ୍ୱରେ ମହାମାରୀ ଯେଉଁ କରୋନାର ଏବେ ଗୋଟେ କଥା ଭାଇରାଲ ହେବାରେ ଲାଗିଛି ଯେ ପଖାଳ ଖାଇବା ଦ୍ୱାରା ବଡ଼ି ମଣିଷ ଦେହରେ ଇମ୍ୟୁନିଟି ପାୱାର ବଢ଼େ। ଯେଉଁ ପଖାଳ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ, ତାର ଏବେ ଗୁରୁତ୍ୱ ବଢ଼ିଛି। ଆକୁ ନେଇ ଆପଣ ଡାକ୍ତର ହିସାବରେ କ'ଣ କହିବେ?
ଦେଖନ୍ତୁ, ପଖାଳ ଯେଉଁଟା ରାତିରେ ରଖାଯାଏ, ସକାଳୁ ବାସି ପଖାଳ, ସେଇଥିରେ ବହୁତ ପ୍ରକାରର ଜିନିଷ ତିଆରି ହୁଏ। ଯେତେବେଳେ ଲାକ୍ଟୋବାସିଲସ୍ ଅଛି, ପ୍ରିପ୍ରୋବାୟୋଟିକ୍ ଅଛି, କିଛି ଜୀବାଣୁ ଅଛନ୍ତି ଯେଉଁମାନଙ୍କ ଶରୀର ଅନ୍ତନଳୀରେ ବାସ କରନ୍ତି ଏବଂ ସେଇ ଶରୀରର ଅନ୍ତନଳୀରେ ରହି ସେମାନେ ଇମ୍ୟୁନିଟି ବଢ଼ାନ୍ତି ଏବଂ ଅନ୍ୟ ପ୍ରକାରର ଖରାପ ଟାଇପ୍ର ଜୀବାଣୁକୁ ନଷ୍ଟ କରିଥାନ୍ତି। ଏଇସବୁ ଜିନିଷ ଗୋଟେ ସଫିସିଏଣ୍ଟ ପଖାଳରେ ରହୁଛି। ଏଇଟା ଏମ୍ସ ବାଲା ଏବେ ଗବେଷଣା କରି ତାକୁ କହିଛନ୍ତି। ଆଉ ଏଇଟା ସତ୍ୟ, ପଖାଳ ନିଶ୍ଚୟ ଭଲ, ଖାଇବା କଥା ସମସ୍ତେ, ଇମ୍ୟୁନିଟି ବଢ଼ିବ। ବହୁତ ଜିନିଷ ଅଛି ଇମ୍ୟୁନିଟି ବଢ଼ିବା ପାଇଁ, ତା ଭିତରୁ ଗୋଟେ ହେଉଛି ସିମ୍ପଲ, ମାନେ ସବୁ ଓଡ଼ିଆବାସୀଙ୍କର ଖାଦ୍ୟର ପ୍ରିୟ ପଖାଳ, ସେଥିରେ ମଧ୍ୟ ଇମ୍ୟୁନିଟି ବଢ଼ୁଛି।
ଓଡ଼ିଶାର ନାମକରା ଡାକ୍ତରଖାନା ବା ଘରୋଇ ହସ୍ପିଟାଲ ଭିତରେ ଶକ୍ତି ନର୍ସିଂ ହୋମ୍ ବା ଶକ୍ତି ହସ୍ପିଟାଲକୁ ଲୋକ ଗଣନା କରନ୍ତି। ଆପଣ ଟାଙ୍ଗିର ପୁଅ ହିସାବରେ ଟାଙ୍ଗି ଅଞ୍ଚଳ ବା ଟାଙ୍ଗିବାସୀଙ୍କର ବା ଟାଙ୍ଗିରୁ ଯାଉଥିବା ଲୋକଙ୍କ ପାଇଁ କ'ଣ କିଛି ସେବା ସୁବିଧାରେ ଆପଣଙ୍କର କ'ଣ ସେଠି କିଭଳି ସେବା ମିଳେ?
ନାଇଁ, ଆମର ସେଇଟା ହେଉଛି ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ମୋଷ୍ଟଲି ସେଠି ସର୍ଜରୀ ବା ଲାପ୍ରୋସ୍କୋପି ସର୍ଜରୀ, ଆଡ଼ଭାନ୍ସ ସର୍ଜରୀ ମାନେ ସେଠି କରାଯାଏ। ଆଉ ଏ ଅଞ୍ଚଳର ବାସୀ ଯେବେ ବି ମୋ ପାଖକୁ ଆସିଛନ୍ତି, ପଇସା ଥାଉ ବା ନଥାଉ, ମୁଁ ସବୁବେଳେ ସାହାଯ୍ୟ କରି ଆସିଛି, କରି ଆସୁଥିବି ମଧ୍ୟ।
ଧନ୍ୟବାଦ। ଟାଙ୍ଗିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।